ସିକିମ୍ ଏନ୍ଏଚ୍ପିସି ଟନେଲରେ ଭୂସ୍ଖଳନ ଏବଂ ଗ୍ୟାସ୍ ଲିକ୍, 7 ଜଣ ଶ୍ରମିକଙ୍କର ମୃତ୍ୟୁ, ଅନେକ ଫସି ରହିଥିବା ଆଶଙ୍କା। ସିକିମ୍ର ନାମଚି ଜିଲ୍ଲାରେ ଥିବା NHPC Teesta stage VI hydraulic electric ପ୍ରକଳ୍ପର ଏକ ନିର୍ମାଣାଧୀନ ଟନେଲରେ ସୋମବାର ଅପରାହ୍ନରେ ଏକ ମର୍ମନ୍ତୁଦ ଦୁର୍ଘଟଣା ସାମ୍ନାକୁ ଆସିଛି। ଭୂସ୍ଖଳନ ଏବଂ ମିଥେନ୍ ଗ୍ୟାସ୍ ଲିକ୍ ହେବା ଯୋଗୁଁ ଅନ୍ତତଃ 7 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି, ଯାହା ଖବର ସାମ୍ନାକୁ ଆସିଛି। ଏହା ସହିତ ଅନେକ ଶ୍ରମିକ ଟନେଲ ଭିତରେ ଫସି ରହିଛନ୍ତି। ସୋମବାର ଅପରାହ୍ନ ପ୍ରାୟ 3ଟା ବେଳେ ନାମଚି ଜିଲ୍ଲାର ଝୋଲୁଙ୍ଗେ ସ୍ଥିତ ସମଡୁଙ୍ଗ ଟନେଲରେ ଏହି ଅଘଟଣ ଘଟିଥିଲା। ପଟେଲ ଇଞ୍ଜିନିୟରିଂ ଏବଂ ଏନ୍ଏଚ୍ପିସିର କର୍ମଚାରୀମାନେ ଟନେଲ ଭିତରେ କାମ କରୁଥିବା ସମୟରେ ହଠାତ୍ ଭୂସ୍ଖଳନ ହୋଇ ସେମାନଙ୍କ ବାହାରିବା ପଥ ବନ୍ଦ ହୋଇଥିଲା। ପ୍ରାଣ ବିକଳରେ ବାହାରକୁ ପଳାଇ ଆସିବାରେ ସଫଳ ହୋଇଥିବା କିଛି ଶ୍ରମିକ କହିଛନ୍ତି, ପଥର ଏବଂ ମାଟି ଖସି ପ୍ରବେଶ ପଥ ବନ୍ଦ ହେବା ପୂର୍ବରୁ ଟନେଲ ଭିତରେ ଏକ ପ୍ରଚଣ୍ଡ ବିସ୍ଫୋରଣ ଭଳି ଶବ୍ଦ ଶୁଣାଯାଇଥିଲା। ବାହାରକୁ ଆସିଥିବା ଶ୍ରମିକମାନେ ଏକଥା କହିଛନ୍ତି। ଜିଲ୍ଲାପାଳ ଅନୁପା ତାମଲିଙ୍କ କହିବା ଅନୁଯାୟୀ, ଦୁର୍ଘଟଣା ସମୟରେ ପ୍ରାୟ 25ରୁ 27 ଜଣ ବ୍ୟକ୍ତି ଟନେଲ ଭିତରେ ରହିଥିଲେ। କିଛି ଲୋକେ ବାହାରକୁ ଆସିପାରିଥିବା ବେଳେ ଅନ୍ୟମାନଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳୁନାହିଁ। ଟନେଲ ଭିତରେ ଅତ୍ୟଧିକ ମିଥେନ୍ ଗ୍ୟାସ୍, ଅମ୍ଳଜାନର ଅଭାବ ଏବଂ କ୍ରମାଗତ ମାଟି ଧସୁଥିବାରୁ ଉଦ୍ଧାରକାରୀ ଦଳକୁ ବାରମ୍ବାର ପଛଘୁଞ୍ଚା ଦେବାକୁ ପଡୁଛି। ମଙ୍ଗଳବାର ସକାଳ ସୁଦ୍ଧା ମୃତକଙ୍କ ସଂଖ୍ୟା 7କୁ ବୃଦ୍ଧି ପାଇଛି। ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ସିଂତାମ ଜିଲ୍ଲା ହସ୍ପିଟାଲ, ତେବେ ଗ୍ୟାଙ୍ଗଟକର ଏସ୍ଟିଏନ୍ଏମ୍ ହସ୍ପିଟାଲ ଏବଂ ନାମଚି ଜିଲ୍ଲା ହସ୍ପିଟାଲକୁ ପଠାଯାଇଛି। ଏସ୍ଡିଆର୍ଏଫ୍, ପ୍ୟାକ୍ୟୋଙ୍ଗ ଏବଂ ସିଲିଗୁଡ଼ିର ଏନ୍ଡିଆର୍ଏଫ୍ ଟିମ୍, ସିକିମ୍ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଏନ୍ଏଚ୍ପିସି ଅଧିକାରୀମାନେ ମିଳିତ ଭାବରେ ବର୍ଷା ଏବଂ ପ୍ରତିକୂଳ ପରିବେଶ ସତ୍ତ୍ୱେ ରାତି ସାରା ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସିକିମ୍ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛି। ଏହି ଭୂସ୍ଖଳନର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଉଦ୍ଧାରକାରୀ ଦଳ ଅବିରତ କାମ କରୁଛନ୍ତି, କିନ୍ତୁ ଭିତରେ ମିଥେନ୍ ଗ୍ୟାସ୍ର ପରିମାଣ ବିପଜ୍ଜନକ ସ୍ତରରେ ରହିଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତାମାଙ୍ଗ ନିଜ ସହାୟତା ଏବଂ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରୁଛନ୍ତି। ତେବେ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଧୈର୍ଯ୍ୟ ଧରିବା ପାଇଁ ଅନୁରୋଧ କରାଯାଇଛି।